ସହରାଞ୍ଚଳ ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ। ଏଥିରେ ରାଇରଙ୍ଗପୁର ସହରର ଟ୍ରାଫିକ୍ ସମସ୍ୟା ଯଥା ଗୋରୁ ମଇଁଷିଆଣୀ ଛକ, ଗୋଲେଇ ଛକ, ବଜାରର ଗୁରୁତର ଟ୍ରାଫିକ୍ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଯାନବାହନ ଗୁଡ଼ିକର ପାର୍କିଂ ବ୍ୟବସ୍ଥାକୁ ନେଇ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଟ୍ରାଫିକ୍ ଏବଂ ପାର୍କିଂ ଠିକ୍ ରହିଲେ ଦୁର୍ଘଟଣାକୁ ରୋକାଯାଇପାରିବ। ତେଣୁ ଯାନବାହନ ଚାଳକ ଏବଂ ସହରବାସୀ ସଚେତନ ହେବା ଅତ୍ୟନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଉକ୍ତ ବୈଠକରେ ରାଇରଙ୍ଗପୁର ଥାନାର ASI Dambarudhar Mahanta, ASI Alok Singh, Anil Kumar Mahanta, Purushottam Mahanta, Shantanu Kumar Sahu, Sanjeev Kumar Ram, Supad Mahanta, Amar Pradhan, Deu Hembram, Manoj Kumar Das, Sushant Mahanta, Ranjit Singh ଓ ଭୂପତି ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏକ ବଡ଼ ଧରଣର ବୈଠକ ହେବ ବୋଲି ସୂଚନା ଦେଇଥିଲେ। ଶେଷରେ ଡମ୍ବୁରୁଧର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପ୍ତ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.